ଇଂରେଜଙ୍କ ଘର ଚଳାଇବେ ଭାରତୀୟ ମହିଳା। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ବିଲକୁଲ ସତ। ଆମକୁ 200 ବର୍ଷ ଧରି ଶାସନ କରିଥିବା ଇଂରେଜମାନଙ୍କ ଦେଶକୁ ଏବେ ଆମ ଦେଶରେ ଜନ୍ମ ହୋଇଥିବା ଜଣେ ମହିଳା ଚଳାଇବେ। ଏହା ନିଶ୍ଚିତ ଭାବେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ପ୍ରକୃତ କଥା ହେଉଛି, ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲ ବ୍ରିଟେନର ଗୃହମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ବୋରିସ୍ ଜନସନ୍ ତାଙ୍କ ମନ୍ତ୍ରିମଣ୍ଡଳରେ ତିନି ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ସ୍ଥାନ ଦେଇଛନ୍ତି। ପ୍ରୀତି ପଟେଲ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଗୃହମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ହେଉଛନ୍ତି ଇନଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନାକ ଓ ଅନ୍ୟ ଜଣେ ଉତ୍ତରପ୍ରଦେଶର ଆଗ୍ରାରେ ଜନ୍ମିତ 51 ବର୍ଷୀୟ ଆଲୋକ ଶର୍ମା। ଭାରତରେ ଜନ୍ମିତ ମହିଳା ପ୍ରୀତି ପଟେଲ ବୁଧବାର ବ୍ରିଟେନର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 2017ରେ କିଛି ଇସ୍ରାଏଲୀ ଅଧିକାରୀଙ୍କ ସହ କରିଥିବା ଗୁପ୍ତ ବୈଠକ ପାଇଁ ବିବାଦ ହେବାରୁ ଅନ୍ତର୍ଜାତୀୟ ବିକାଶ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରୀତି। 2016ରେ ୟୁରୋପୀୟ ସଂଘ ଛାଡ଼ିବା ପାଇଁ ସେ ଅଭିଯାନ ଆରମ୍ଭ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କର ବ୍ରେକ୍ଜିଟ୍ ରଣନୀତିର ଜଣେ ଦୃଢ଼ ସମାଲୋଚକ ପ୍ରୀତି ପଟେଲ। ସେହିପରି ଥେରେସା ମେଙ୍କ ସରକାରରେ କନିଷ୍ଠ ମନ୍ତ୍ରୀ ଥିବା ଆଲୋକ ଶର୍ମାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପଦୋନ୍ନତି ଦିଆଯାଇଛି। ସେ ଅନ୍ତର୍ଜାତୀୟ ଉନ୍ନୟନ ବିଭାଗର ମନ୍ତ୍ରୀ ରହିଛନ୍ତି। ବ୍ରିଟେନର ଏହି ମନ୍ତ୍ରୀ ଉତ୍ତରପ୍ରଦେଶର ଆଗ୍ରାରେ ଜନ୍ମଗ୍ରହଣ କରିଥିଲେ। ଆଲୋକ ଶର୍ମା 2010ରୁ ରିଡିଂ ୱେଷ୍ଟର ଏମ୍ପି ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଏହା ବ୍ୟତୀତ ଇନଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନାକ ନୂଆ ଚାନ୍ସେଲର ସାଜିଦ ଜାଭେଦଙ୍କ ଅଧୀନରେ ଟ୍ରେଜେରୀ ମୁଖ୍ୟ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସେ କନିଷ୍ଠ ମନ୍ତ୍ରୀ ରହିଛନ୍ତି। ହାମ୍ପଶାୟାରରେ ଜନ୍ମିତ 39 ବର୍ଷୀୟ ସୁନାକ 2015ରୁ ୟର୍କସାୟାର ରିଚମଣ୍ଡର ଏମ୍ପି ଭାବେ ନିର୍ବାଚିତ ହୋଇଆସୁଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ହେଉଛନ୍ତି ଭାରତର ଜ୍ୱାଇଁ। ତାଙ୍କର ପ୍ରଥମ ପତ୍ନୀ ମରିନା ହ୍ୱିଲର ଭାରତୀୟ ବଂଶୋଦ୍ଭବ। ଏବେ କିନ୍ତୁ ସେ ମରିନାଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ତେବେ ବ୍ରିଟେନ କ୍ୟାବିନେଟ୍ରେ ପ୍ରଥମ ଭାରତୀୟ ଭାବେ ପ୍ରୀତି ପଟେଲ ଗୃହମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହାକୁ ଭାରତ ପକ୍ଷରୁ ସ୍ୱାଗତ କରାଯାଇଛି। Bureau report, DTV Odia.